ଆଜି ନନ୍ଦିକ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ରଖିଛନ୍ତି। ଆଗରୁ ତ ବହୁତ ହେଲାଣି, କିନ୍ତୁ ଗୋଟେ ଗୋଟେ ଚାଲିଛି। ନନ୍ଦିକରେ ଆଜି ରଖିଛନ୍ତି।
ଆମର ପଞ୍ଚାୟତ ସ୍ତରୀୟ ଜନଶୁଣାଣି ନନ୍ଦିକ ପଞ୍ଚାୟତରେ ରଖାହେଇଛି। ବର୍ତ୍ତମାନ ସୁଦ୍ଧା ଆମର 63 ଗୋଟି ଜନ ଗ୍ରିଭାନ୍ସ ଆସିଛି। ପ୍ରାୟ ସବୁ ଗ୍ରିଭାନ୍ସ ଆମର ବାର୍ଦ୍ଧକ୍ୟ ଭତ୍ତା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଏବଂ ରାସନ କାର୍ଡ ଉପରେ ଆସୁଛି। ତେଣୁକରି ଯେହେତୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଲରେଡି ସମସ୍ତଙ୍କର ସର୍ଭେ ହେଇଛି ଏବଂ ଲିଷ୍ଟ ପ୍ରିପେୟାର ହେଇକି ରହିଛି, ଘରଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସାଙ୍କସନ ହେଇକି ଆସିଲା ପରେ ପାଇବେ। ତେଣୁକରି ସେଗୁଡା ସବୁ ଆମେ ଏଠି ସ୍ପଟ ଡିସ୍ପୋଜାଲ କରୁଛୁ। ଆଉ ରହିଲା କଥା ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇଁ ୱେଟିଂ ଲିଷ୍ଟରେ ରହୁଛି ସେମାନଙ୍କର ନାଁ, ଯେହେତୁ ଟାର୍ଗେଟ ଆସିବାରେ ଡେରି ହେଉଛି, ସେଥିପାଇଁ ସେମାନଙ୍କର ସାଙ୍କସନ ହେବା ପାଇଁ ବିଳମ୍ବ ହଉଛି। ସେଥିପାଇଁ ସେମାନେ ଗ୍ରିଭାନ୍ସ ଆସିଥିଲେ, ଆମେ ସେମାନଙ୍କୁ ବୁଝେଇକି ଛାଡୁଛୁ, ସ୍ପଟ ଡିସ୍ପୋଜାଲ କରୁଛୁ। ବର୍ତ୍ତମାନ ସୁଦ୍ଧା 63ଟା ଗ୍ରିଭାନ୍ସ ଆସିଲାଣି।
ମୋ ନାଁ କୃଷ୍ଣଚନ୍ଦ୍ର ବଳ, ସରପଞ୍ଚ, ଗ୍ରାମ ପଞ୍ଚାୟତ ନନ୍ଦିକ।
ଆଜି ଆପଣଙ୍କ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅଛି। ଆପଣଙ୍କ ଉପରେ ଆପଣଙ୍କ ଗାଁ ଲୋକର ବହୁତ ଭରସା ଅଛି। କଣ ଉପରେ କହିବେ, କେତେ କଣ ଅଭିଯୋଗ ସବୁ ଆସୁଛି, କୋଉ ଉପରେ ଅଭିଯୋଗ ଆସୁଛି?
ସାର୍, ଆଜି ସାଧାରଣ ଜନଶୁଣାଣି କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଥିଲା, ଯାହାକି ଆମ ରାଜ୍ୟ ସରକାରଙ୍କର ଗୋଟିଏ ଅଭିନବ ପ୍ରୟାସ ଯେ ଲୋକମାନେ ବ୍ଲକ, ତହସିଲ, ଥାନା, ସବ୍ କଲେକ୍ଟର ଅଫିସ ବା କଲେକ୍ଟର ଅଫିସ ପହଞ୍ଚି ପାରୁନାହାନ୍ତି ବା ଯୋଉ ଗରିବ ଲୋକମାନେ, ତାର ସୁବିଧା ପାଇଁ ଏ ସରକାରଙ୍କ ଗୋଟେ ଅଭିନବ ପ୍ରୟାସ। ଆକୁ ଆମେ ସ୍ୱାଗତ କରୁଛୁ। ଲୋକମାନଙ୍କର ସୁବିଧା ବା ତାର ସମସ୍ୟା ଥାଏ, ତାର ସମାଧାନ ପାଇଁ ବା ଲୋକମାନଙ୍କର ଅସୁବିଧାର ସୁବିଧା ପାଇଁ ପ୍ରଶାସନକୁ ପଞ୍ଚାୟତ ସ୍ତରକୁ ପଠାଉଛନ୍ତି। ଏସବୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଲୋକମାନଙ୍କର ଯୋଉ ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ସେ ଉପରେ ଆସି ଲୋକମାନେ ଆମ ପାଖରେ କହୁଥିଲେ, ଆମେ ବ୍ଲକ ପଠାଉଥିଲୁ ବା ତହସିଲ ଅଫିସ ପଠାଉଥିଲୁ, ଯୋଉ କଣ ପଠାଉଥିଲୁ, ଯାହାଫଳରେ କି ଆମ ପଞ୍ଚାୟତ ଏହାର ସମସ୍ୟାର ସମାଧାନ ହେଇଯାଉଛି। ପ୍ରାୟତଃ ବାର୍ଦ୍ଧକ୍ୟ ଭତ୍ତା ଉପରେ ଅଭିଯୋଗ ଆସୁଛି। ଆଉ ଘରଟିଏ, ଗୋଟେ ଗରିବ ଲୋକ ଘରଟିଏ ପାଇବା ପାଇଁ ଛଟପଟ ହଉଛନ୍ତି ବହୁତ ଦିନ ଧରି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅବା ଅନ୍ତର୍ଜାଳ ତ ନିମ୍ନ ସ୍ତରରେ ମିଳୁଛି, କିନ୍ତୁ ମିଡିୟମ ପରିବାର ପାଇଁ, ଯାହାକି ଚାରି ପାଞ୍ଚ ଭାଇ ହେଇଥିବ, ଗୋଟେ ଘର ଥିବ, ଆଉ ଗୋଟେ ଘର ପାଇଁ ଲୋକମାନେ ଯୋଉ ଅସୁବିଧା ଭୋଗ କରୁଥିଲେ, ତାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ ଚାଲିଛି, ହେଇଯାଇଛି, କିନ୍ତୁ ସେ ଘର ଆସିନି। ତା ଉପରେ ଟିକେ ଲୋକମାନଙ୍କର ଅଭିଯୋଗ ବା ଗ୍ରିଭେନ୍ସ ଆସିଛି। ଆଉ ବାର୍ଦ୍ଧକ୍ୟ ଭତ୍ତା 80 ବର୍ଷ ଏବଂ ଯୋଉ 3500 ଟଙ୍କା ଯୋଉ ମିଳୁଥିଲା ଲୋକମାନଙ୍କୁ, ସେମାନେ ସେ ଯାକ ମିଳିନି, ଯୋଉ ବଞ୍ଚିତ ଅଛନ୍ତି ସେମାନେ, ସେ ଉପରେ ଲୋକମାନେ ଗ୍ରିଭେନ୍ସ ଆଣିଥିଲେ।
ଆଜି ଆମେ ଦେଖିଲୁ ସବୁ ପଞ୍ଚାୟତ ଅପେକ୍ଷା ଆପଣଙ୍କ ପଞ୍ଚାୟତରେ ବହୁତ କମ ଅଭିଯୋଗ। ମାନେ କଣ ଏମିତି ଆପଣ ସବୁ କାମ କଣ କରିଦେଇଛନ୍ତି?
ସେଇଟା ତ କାମରେ କରି ଦେଖେଇ ହୁଏ, କହିବାଟା ଉଚିତ ହବନି। ଆମ ଗାଁରେ ଗୋଟେ ବି ଗ୍ରିଭେନ୍ସ ନଥିଲା। ଏବେ ଯୋଉ 40ଟା କି 50ଟା କି 30ଟା ଆସିଛି, ମୁଁ ଲୋକମାନଙ୍କୁ ଡାକି ଧରି ଯାଇଛି, ଯୋଉଟା କି ଗୋଟେ ଅଭିଯୋଗ ଶୁଣାଣି ଅଛି, ଯଦି ନ କରେ ତାହେଲେ ମହତ୍ଵ ରହିବନି କାର୍ଯ୍ୟକ୍ରମର। ତେଣୁକରି ଲୋକଙ୍କୁ ଡାକିଛୁ। ପ୍ରାୟତଃ ଖାଲି ଓଏବି ଉପରେ ଆସିଛି, ଯାହାକି ବାର୍ଦ୍ଧକ୍ୟ ଭତ୍ତା ଉପରେ। ଆଉ ବିଶେଷ କରି ଆମର କୌଣସି ପ୍ରକାର ନାହିଁ। ସବୁ ପ୍ରଶାସନିକ ବା ସରକାରୀ ଅଧିକାରୀଙ୍କ ସହଯୋଗରେ ପ୍ରାୟ କାର୍ଯ୍ୟ ଆମ ଗାଁରେ ହେଇଯାଉଛି ବା ଆମ ଲୋକମାନଙ୍କର କରିଦେଉଛୁ ବୋଲି ଆମର ଆଶା।
ସାର୍, ଆପଣ ପରିଚୟଟା କହିଲେ।
ମୋର ନାମ ଦୟାନିଧି ପାଣିଗ୍ରାହୀ, ଗ୍ରାମ ନନ୍ଦିକ।
ଆଜି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆପଣ ଆସିଛନ୍ତି, କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଆଜି ଅଭିଯୋଗ ଯେଉଁ ଚାଲିଛି, ଯେଉଁ ଶିବିର, ମୋର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ମୋର ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପ୍ରୋବ୍ଲେମ୍ ଥିଲା, ମୋର ଯେଉଁ ଘରୋଇ ଇଲେକ୍ଟ୍ରିକ୍ ବାଦେ ମୋର ସେଇଟା ହେଇଯାଇଛି, କମର୍ସିଆଲ ହେଇଯାଇଥିଲା। କିନ୍ତୁ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରି, ବିଡ଼ିଓ ମ୍ୟାଡ଼ାମକୁ ମଧ୍ୟ କଥା ହୋଇ ସେଇଟାକୁ ମୁଁ ସଲ୍ୟୁସନ୍ କଲି। ସେଇଟା ସାର୍ କହିଲେ କି କିଛି ଅସୁବିଧା ନାହିଁ, ଆପଣ କିଛି ଦିନ ପରେ ଆପଣଙ୍କ ସମସ୍ୟାର ସମାଧାନ ହେବ। ଏହା ଶୁଣି ମୋତେ ବହୁତ ଖୁସି ଲାଗିଲା ଓ ମୁଁ ମଧ୍ୟ ଅତ୍ୟନ୍ତ ଆନନ୍ଦିତ।
ମାନେ ଏଇଠି ଗ୍ରିଭେନ୍ସରେ ଆପଣଙ୍କୁ ଏ ପ୍ରତିଶ୍ରୁତି ଦେଲେ, ଆଉ କିଛି?
ହଁ।
ଆଗରୁ କେବେ ବିଦ୍ୟୁତ ବିଭାଗକୁ ଜଣେଇଥିଲେ ଏ ବିଷୟକୁ ନେଇ?
ହଁ, ନିଶ୍ଚିତ ଭାବେ ମୁଁ ଯାଇଥିଲି, କିନ୍ତୁ ସେଠାରେ ସୁଫଳ ମିଳିପାରିନଥିଲା। ଆଶା କରୁଛି ଏଠାରେ ବହୁତ ସୁନ୍ଦର ଭାବେ ସୁଫଳ ମିଳିବ ବୋଲି।
ଆପଣଙ୍କୁ ଆଜି ପ୍ରତିକ୍ରିୟା କ'ଣ ମିଳିଲା? ଯେଉଁ ଆପଣ ଅଭିଯୋଗ ଦେଇ ସାରିଲା ପରେ ଆପଣ ପ୍ରତିକ୍ରିୟା କ'ଣ ରଖିଲେ?
କହିଲେ କି ଆପଣଙ୍କର ଏଇ କାର୍ଯ୍ୟ ସୁଫଳ ଭାବେ ହେବ, କିଛି ଅସୁବିଧା ନାହିଁ। ସାର୍ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଲେ। ମ୍ୟାଡ଼ାମଙ୍କ ସହିତ ମଧ୍ୟ ମୁଁ ବିଡ଼ିଓ ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥା ହେଲି। ତ ଆପଣ କିଛି ଚିନ୍ତା କରିବାର ନାହିଁ, ଏଇଟା ସୁଚାରୁ ରୂପେ ଆପଣଙ୍କର କରା ଦିଆଯିବ।
ତେବେ ସାର୍, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅଭିନବ ପ୍ରୟାସକୁ ଆପଣ କ'ଣ କହିବେ?
ଏହା ଏକ ସୁନ୍ଦର ପ୍ରୟାସ। ଏହି ପ୍ରୟାସ ଯେଉଁ ଆଜିକା ଦିନ ଆମ ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ସୁନ୍ଦର ପ୍ରୟାସ, ଲୋକମାନଙ୍କ ପାଖରେ ପହଞ୍ଚି, ଫିଲ୍ଡରେ ପହଞ୍ଚି ଯେଉଁ କାର୍ଯ୍ୟକାରୀ ଚାଲିଛି, ଏହାକୁ ମୁଁ ବହୁତ ହୃଦୟର ସହିତ ଧନ୍ୟବାଦ ଜଣାଇବି। କାରଣ ଆଗରୁ ଏସବୁ ନଥିଲା।
ଏବେ ଲୋକମାନଙ୍କୁ ଫିଲ୍ଡରେ ପହଞ୍ଚି ବିଡ଼ିଓ ମ୍ୟାଡ଼ାମକୁ ମଧ୍ୟ ଆମେ ଦେଖିପାରିଲୁ, ଆଇଆଇସି ସାର୍ଙ୍କୁ ଦେଖିପାରିଲୁ। ଆମେ ଜାଣିପାରିଲୁ ଯେ ସୁଚାରୁ ରୂପେ ଗୋଟେ ସାଧାରଣ ଜନତା ଏହାକୁ ସୁଚାରୁ ରୂପେ ଦେଖିପାରିଲା, ଜାଣିପାରିଲା ଏବଂ ତାହାର ଯେଉଁ ଆମର ଯେଉଁ ଥିଲା ପ୍ରୋବ୍ଲେମ୍ ଗୁଡ଼ାକ, ତାହା ସମସ୍ୟାର ସମାଧାନ ହେବ ବୋଲି ମଧ୍ୟ ମୋର ଆଶା ଏବଂ ଆମ ଗ୍ରାମବାସୀ ମଧ୍ୟ ଏହାକୁ ଯେଉଁ ଦେଇକି ବହୁତ ଖୁସି ଅନୁଭବ କରୁଛନ୍ତି।
କହି ଆଜ୍ଞା କହି।
ଏଇଟା ଆସିବ, ଆମେ ଲିଷ୍ଟ ପଠେଇଛୁ, ତେଣୁକରି ଟିକେ ଅପେକ୍ଷା କରିବେ, ଭତ୍ତା ଆସିଲା ପରେ ପାଇବେ। ଏଇଟା ରଖିଥାନ୍ତୁ।
ଯୋଉ।